ଶରତ ସାର୍, ଆମେ ଯେଉଁଭଳି ଭାବେ ଭିଜିଲାନ୍ସ ରେଡ୍ କରୁଛି ଏବଂ ଯେଉଁ ଅଧିକାରୀମାନଙ୍କୁ ଗିରଫ କରାଯାଉଛି, ଯଦି ସେମାନଙ୍କ ପାଖରୁ କହିବା ତାହେଲେ କୋଟି କୋଟି ଟଙ୍କା ନଗଦ ଠାବ ହେଉଛି। ତା ସହିତ ସେମାନଙ୍କ ନାଁରେ ଯଦି କହିବା ପାଖାପାଖି 10ରୁ 15 ଘର ମଧ୍ୟ ଠାବ ହେଉଛି ଏବଂ ଅନେକ ସୁନା ଗହଣା ମଧ୍ୟ ଠାବ ହେଉଛି। ଏବଂ ଯାହା କହିବା କି ବର୍ତ୍ତମାନ ଚଳିତ ବର୍ଷ ଯଦି କହିବା କୋଉଠି ନା କୋଉଠି 22ଟି ମାମଲା ସାମ୍ନାକୁ ଆସିଛି, 73 ଜଣଙ୍କୁ ଗିରଫ କରାଯାଇଛି, ଯାହାକି ଭିଜିଲାନ୍ସ ଇତିହାସରେ ସବୁଠାରୁ ରେକର୍ଡ।
ଆଜ୍ଞା, ନିଶ୍ଚିତ ଭାବେ ତ କହିବା ନିଶ୍ଚୟ ଯେ ଇଏ ଯୋଉ ଭିଜିଲାନ୍ସ ଡିପାର୍ଟମେଣ୍ଟ ପାଇଁ ଆମେ ସ୍ୱାଗତ ଯୋଗ୍ୟ କହିବା ଯେ ଭଲ କାମ କରୁଛନ୍ତି ସେମାନେ। କିନ୍ତୁ ଦୁର୍ଭାଗ୍ୟର କଥା ଯେ ଆମର ରାଜ୍ୟରେ କୋଉ ପରିମାଣରେ ଦୁର୍ନୀତି ହଉଛି। ଏଇ ଯୋଉ ଆପଣ ଦେଖନ୍ତୁ, ଯେତେବେଳେ ଗୋଟିଏ ଧରା ପଡୁଛି, ସିଏ ଆଗରୁ ଯେତେ ଧରା ପଡୁଥିଲା ସେ ସବୁ ରେକର୍ଡ ଏମାନେ ଭାଙ୍ଗୁଛନ୍ତି। ଆଗରୁ ବି ଏଇଭଳିଆ ଯେତିକି ଧରା ପଡୁଥିଲେ ସେଇଭଳିଆ କାହାର ତିନିଟା ଚାରିଟା କୋଠା, ଏଭଳିଆ 4 କୋଟି ଟଙ୍କା, ମାନେ 4 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ନଗଦ ଆକାରରେ ବି ଆଗରୁ ମିଳିଥିଲା। ଏବଂ ଏବେ ଦେଖନ୍ତୁ କେତେ କୋଉ ପରିମାଣର 2 କୋଟି ଉପରେ ନଗଦ କ୍ୟାସ୍, କୋଠା, ପ୍ଲଟ, ଏସବୁ ମାଳ ମାଳ, ସରକାରୀ କର୍ମଚାରୀ ମାନେ ଫାର୍ମ ହାଉସ, ଏଇଭଳିଆ ସବୁ ଦେଖିବାକୁ ମିଳୁଛି। ତ କଥା ଉଠୁଛି ଯେ କୋଉ ମାନେ ଦୁର୍ନୀତିର ଚେର କେତେ ପର୍ଯ୍ୟନ୍ତ ଲମ୍ବିଛି ଏବଂ ଇଏ ଯୋଉ କେତେ ଭିଜିଲାନ୍ସ କେସେସ୍ ହଉଛି, ଇଏ ଆପଣ ଆମେ କହୁଛନ୍ତି ଯେ ବହୁତ ଭିଜିଲାନ୍ସ କେସେସ୍ ହଉଛି ବୋଲି, ମୁଁ କହିବି ଏଟା ନୁହେଁ, ଭିଜିଲାନ୍ସ କେସେସ୍ ବହୁତ ହେଉନାହିଁ ଏବଂ ହେଇପାରିବ ବି ନାହିଁ। ସେଥିପାଇଁ ଯଦି ସରକାର ପ୍ରକୃତରେ ଯଦି ଆପଣଙ୍କର ଯୋଉ ଦୁର୍ନୀତିକୁ ରୋକ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଭିଜିଲାନ୍ସ ସଂସ୍ଥାକୁ ଆହୁରି ସମ୍ପ୍ରସାରଣ କରିବା ପାଇଁ ପଡିବ। ଏବଂ କେବଳ ଯେ ଭିଜିଲାନ୍ସ ସଂସ୍ଥାକୁ ସମ୍ପ୍ରସାରଣ କରିଦେଇକି ଯେ ଭିଜିଲାନ୍ସ ସଂସ୍ଥା ହିଁ କେବଳ ଦୁର୍ନୀତି ମୂଳୋତ୍ପାଟନ ପାଇଁ ଦାୟୀ, ଆଉ କାହାରି ଦାୟିତ୍ୱ କିଛି ନାହିଁ, ଏହା କଲେ ବି କେବେ ବି ହେଇପାରିବନି। କାହିଁ ଦେଖନ୍ତୁ, ମୁଁ କାହିଁ କହୁଛି, ତାର ଉଦାହରଣ ଦଉଛି ଆପଣଙ୍କ। ଏଇ ଯୋଉ ଲୋକଟି, ସପୋଜ ୟାରି ଉଦାହରଣ ନବା, ଏଇ ଯୋଉ ଲୋକଟି କାମ କରୁଛି, 6,000 ଟଙ୍କା କି 7,000 ଟଙ୍କାର ସେ ଚାକିରି ଆରମ୍ଭ କରିଥିଲା, କଲାଣି, ଏତେ ବର୍ଷ ଧରିକି ଚାକିରି କଲାଣି, ଏତେ ବଡ ପରିମାଣର ଯୋଉ ଦୁର୍ନୀତି ଏମାନେ କରୁଛନ୍ତି, ଇଏ ଯୋଉ ବାବୁଙ୍କ ଯୋଉ ତାର ଅଫିସର ଯିଏ ଥିଲେ, ତାର ଉପରିସ୍ଥ କର୍ମଚାରୀ ଯିଏ ଥିଲେ, ଯାହାର ଅଧୀନରେ ଇଏ ବାବୁ କାମ କରୁଥିଲେ, ତାର ଉପରିସ୍ଥ ଅଫିସରଙ୍କୁ କଣ ଜଣା କିଛି ପଡୁନଥିଲା? ତ କେମିତି ତାହେଲେ ଯଦି ଯୋଉ ଦିନ ପର୍ଯ୍ୟନ୍ତ ଏଇ ସବୁ ମାନଙ୍କର ଦାୟିତ୍ୱ ଆମେ ବା ତାଙ୍କର ବି equally they are also responsible, ଯଦି ବର୍ଷ ବର୍ଷ ଧରିକି ତାଙ୍କର ଅଧୀନରେ ଏମାନେ କାମ କରୁଛନ୍ତି ଏବଂ ଏଇଭଳିଆ ଦୁର୍ନୀତିର ପାହାଡ ସେମାନେ ସୃଷ୍ଟି କରିଛନ୍ତି ଏବଂ ଖାଲି ଏଇ ଲୋକଟିକୁ ବାନ୍ଧି ଦେଇକି ଅନ୍ୟମାନଙ୍କୁ ଛାଡି ଦିଆଯିବ ବା ଅନ୍ୟମାନଙ୍କର କିଛି ନାହିଁ, ଦାୟିତ୍ୱ କିଛି ନାହିଁ ବୋଲିକି ଧରି ନିଆଯିବ, ତାହେଲେ ଦୁର୍ନୀତି ଏଇଭଳିଆ ଚାଲିଥିବ।
କିନ୍ତୁ ସାର୍, ଗୋଟିଏ କଥା କହିବା, ଯେତେବେଳେ ଆପଣ ମଧ୍ୟ ଥିଲେ ଦାୟିତ୍ୱରେ, ଯେତେବେଳେ ଆପଣ ମଧ୍ୟ ଏହି ଦାୟିତ୍ୱରେ ରହିଥିଲେ, ସେତେବେଳେ ସାର୍ କ'ଣ ଏତେ ଦୁର୍ନୀତି ହେଉଥିଲା? ବର୍ତ୍ତମାନ କାହିଁକି ଆମେ ପ୍ରତ୍ୟେକ ଦିନ ଦୁର୍ନୀତି ଦେଖୁଛେ, ପ୍ରତ୍ୟେକ ଦିନ ଦୁର୍ନୀତି ଦ୍ୱାରା ଅଧିକାରୀମାନେ ଗିରଫ ହେଉଛନ୍ତି।
ନାଇଁ, ଠିକ କଥା। ଆପଣ ମୁଁ କାମ କରିଛି ଭିଜିଲାନ୍ସ ଡିପାର୍ଟମେଣ୍ଟରେ ମଧ୍ୟ, ମୁଁ କାମ କରିଛି। ଆପଣ ଠିକ କଥା କହୁଛନ୍ତି। ଏଇ ପରିମାଣର ବା ଏତେ ଭଳିଆ ଯୋଉ କୋଟି କୋଟି ଟଙ୍କା, ଅବଶ୍ୟ ମୂଲ୍ୟ କମିଲାଣି, ବହୁତ ପଇସାର ମୂଲ୍ୟ କମିଲାଣି ବର୍ତ୍ତମାନ, ଲକ୍ଷେ 5 ଲକ୍ଷ ଇଏ କିଛି ନୁହେଁ। ଲୋକମାନେ ଯୋଉ ରେଟ୍ର ଦୁର୍ନୀତି ବା ଯୋଉ ରେଟ୍ର ଦୁର୍ନୀତି କରିକି ନଉଛନ୍ତି ପଇସା, କିନ୍ତୁ ଏଇଭଳିଆ ଏତେ ବଡ ବଡ ଦୁର୍ନୀତି ବା ଯୋଉ ମାନେ ଧରା ବି ପଡୁଥିଲେ, ଏତେ ପରିମାଣର କାହାର ମାନେ 100, ୟା ପୂର୍ବରୁ ଜଣେ ଧରା ପଡୁଥିଲେ 100ଟା ପ୍ଲଟ, ମାନେ କାହାକୁ ବିଶ୍ୱାସ କରିହେବ ଯେ ଜଣେ ସରକାରୀ କର୍ମଚାରୀ ତାଙ୍କର କାର୍ଯ୍ୟକାଳ ଭିତରେ 100ଟା ପ୍ଲଟ ସିଏ କରିପାରିଛନ୍ତି, ବାକି କଥା ଛାଡ଼ନ୍ତୁ। ତ ଏଇଭଳିଆ ଦୁର୍ନୀତି ନିଶ୍ଚିତ ଭାବରେ ଆପଣ ଯୋଉଟା କହୁଛନ୍ତି ଯେ ଏତେ ବଡ ରକମର ଦୁର୍ନୀତି ଆମେ ଦେଖିନଥିଲୁ।
ଆଜ୍ଞା, ଏତେ ବଡ ରକମର ଦୁର୍ନୀତି ଆପଣ ମଧ୍ୟ ଦେଖିନଥିଲେ, ଯାହା ଆପଣ ମଧ୍ୟ ଶରତ ସାର୍ କହୁଛନ୍ତି। କିନ୍ତୁ ଗୋଟିଏ କଥା ସାର୍ କହିବା, ଯେତେବେଳେ ଏତେ ଭିଜିଲାନ୍ସ ଅଧିକ ଯଦି କହିବା ଭିଜିଲାନ୍ସ ରେଡ୍ କରୁଛି ଏବଂ ଅନେକ ଲୋକକୁ ମଧ୍ୟ ଗିରଫ କରାଯାଉଛି, ତେବେ ଆପଣଙ୍କ ଅମଳରେ ମଧ୍ୟ ଯେତେବେଳେ ଭିଜିଲାନ୍ସ ରେଡ୍ ହେଉଥିଲା ସେତେବେଳେ କ'ଣ କାର୍ଯ୍ୟାନୁଷ୍ଠାନ ସାର୍ ଟିକେ କଡ଼ାକଡ଼ି ଥିଲା କି? ଏବଂ ବର୍ତ୍ତମାନ ଯେତେବେଳେ କଡ଼ାକଡ଼ି କରାଯାଉନି, ହୁଏତ ଏହି ଦୁର୍ନୀତି ଆହୁରି ବଢୁଛି ସାର୍, କୋଉଠି ନା କୋଉଠି ଲୋକଙ୍କ ମନରେ ଭୟ ରହୁନି?
ସେଇଥିପାଇଁ ମୁଁ କହୁଥିଲି ପୂର୍ବ ଆପଣଙ୍କର ଆରମ୍ଭରୁ, ଦେଖନ୍ତୁ, ଭିଜିଲାନ୍ସ ଡିପାର୍ଟମେଣ୍ଟ ତ ଧରୁଛନ୍ତି, ଭିଜିଲାନ୍ସ ଯେତିକି କେସ୍ ଧରୁଛନ୍ତି ତାକୁଠୁ ଅଧିକା ଧରିବା ତାଙ୍କ ପକ୍ଷରେ ସମ୍ଭବପର ନୁହେଁ। କାହିଁକି? ଏ ଯୋଉ ଭିଜିଲାନ୍ସ କେସେସ୍ ପର୍ଟିକୁଲାରଲି ଏଗୁଡ଼ା ଆମର ଡିଏ କେସ୍ କହନ୍ତି, ଡିସପ୍ରପୋର୍ସନେଟ ଆସେଟ୍ କେସ୍। ଏଇ କେସ୍ର ଯୋଉ ଇନଭେଷ୍ଟିଗେସନ ହୁଏ, ଏଇଟା ଭାରି ଲମ୍ବା। ୟାର ଇନଭେଷ୍ଟିଗେସନ, ୟାର ପ୍ରୋସିଜିଓର ସେୟା, ଏ ବହୁତ ଲମ୍ବା ଇନଭେଷ୍ଟିଗେସନ ହୁଏ, ବହୁତ ସମୟ ଲାଗେ। ଯିଏ ଇନଭେଷ୍ଟିଗେଟିଭ ଅଫିସର ତାକୁ ପୁରା ଫାଇନାଲ ଫର୍ମ ବା ଚାର୍ଜସିଟ୍ ଦାଖଲ କରିବା ପାଇଁ ତାଙ୍କୁ ବହୁତ ସମୟ ଲାଗେ, ବହୁତ ଗୁଡ଼ିଏ ଡକୁମେଣ୍ଟ ତିଆରି କରିବା ପାଇଁ ପଡେ ଏବଂ ତାର ବିଚାର ପ୍ରକ୍ରିୟା ବି ମଧ୍ୟ ସେଇଭଳିଆ ବହୁତ ଲମ୍ବା ହୁଏ।
ଆଜ୍ଞା, ବିଚାର ପ୍ରକ୍ରିୟା ଲମ୍ବା ହୁଏ ଯାହା ଆପଣ କହୁଛନ୍ତି ସାର୍।
ବିଚାର ପ୍ରକ୍ରିୟା ମଧ୍ୟ ଲମ୍ବା ହୁଏ। ଯୋଉଗୁଡାକ ଯଦି ମୁଁ ଯଦି କହିବି ଯେ ସେ ସବୁ ଦିଗରେ ବର୍ତ୍ତମାନ ପରିବର୍ତ୍ତନର ଆବଶ୍ୟକତା ଅଛି। ଇଏ ଆଗରୁ ଯେମିତି ଚାଲିଥିଲା, ସେଇଭଳିଆ ଯଦି ଏବେ ବି ଚାଲିଛି, କୌଣସି ପ୍ରକାରର ପରିବର୍ତ୍ତନ ନାହିଁ। ଆମେ ଯେତେବେଳେ ଚାକିରି କରୁଥିଲୁ, ଯୋଉ ପ୍ରକାରର ବିଚାର ପ୍ରକ୍ରିୟା ହଉଥିଲା ବା ଯୋଉ ପ୍ରକାରର ଇନଭେଷ୍ଟିଗେସନ ହଉଥିଲା, ଏବେ ମଧ୍ୟ ସେଇଆ ଚାଲିଛି।
ଆଜ୍ଞା, ତେବେ ପରିବର୍ତ୍ତନ ଶରତ ସାର୍, ପରିବର୍ତ୍ତନର ଆବଶ୍ୟକତା ରହିଛି, ଯାହା ଆପଣ ପ୍ରତିକ୍ରିୟା ରଖୁଥିଲେ। ସାର୍, ଗୋଟିଏ କଥା କହିବା, ଆମେ ଯେଉଁ ଅଧିକାରୀମାନଙ୍କୁ ଗିରଫ କରାଯାଉଛି କିମ୍ବା ଜବତ କରାଯାଉଛି, ଅନେକ ସମ୍ପତ୍ତି ଜବତ କରାଯାଉଛି, ତେବେ ସେମାନଙ୍କ ଉପରେ କଠୋର ଦଣ୍ଡବିଧାନ କରାଯାଉନାହିଁ, ଯାହା ଆପଣ ମଧ୍ୟ କହିଲେ। ସାର୍, ଆଉ ଗୋଟେ କଥା କହିପାରିବା କି, ଯେଉଁ ସମ୍ପତ୍ତିକୁ ଜବତ କରାଯାଉଛି ତାକୁ ଯଦି ବାଜ୍ୟାପ୍ତ କରାଯାଇଥାନ୍ତା, ତାହେଲେ କୋଉଠି ନା କୋଉଠି ସେମାନଙ୍କର ମଧ୍ୟ ଭୟ ରହିଥାନ୍ତା?
ନାଇଁ, ବାଜ୍ୟାପ୍ତ ହଉଛି, ବହୁତ କେସେସରେ ବାଜ୍ୟାପ୍ତ ହଉଛି।
କିନ୍ତୁ ତା ପରବର୍ତ୍ତୀ ମୁହୂର୍ତ୍ତରେ କଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, କଣ କରାଯାଉଛି, କୌଣସି ତଥ୍ୟ ସାର୍ ଗଣମାଧ୍ୟମ ସାମ୍ନାକୁ ଆସୁନି କିମ୍ବା ଲୋକେ ମଧ୍ୟ ଜାଣୁନାହାନ୍ତି ସାର୍।
ସେଇଟା ସେ because ଜଣେ ଜାଣୁନାହାନ୍ତି, ତାର ରିଜନ ହଉଛି not that ଯେ ବାଜ୍ୟାପ୍ତି ହଉନାହିଁ ବା ତାଙ୍କୁ କନଭିକ୍ସନ ହଉନାହିଁ ବା ସେମାନେ ଇଏ ହଉନାହାନ୍ତି, ସେ କଥା ନୁହେଁ, ହଉଛି। କିନ୍ତୁ ଏତେ ଡିଲେଡ ପ୍ରକ୍ରିୟା ଯୋଉଟା କି ବର୍ତ୍ତମାନ ଦେଖନ୍ତୁ, ଏଇ ଲୋକଟିର ଆଜି କାଲି ଭିଜିଲାନ୍ସ ରେଡ୍ ହେଇଛି, ଇଏ ଆକୁ ମିନିମମ୍ 6 ମାସ ଲାଗିବ ବର୍ତ୍ତମାନ ଆପଣଙ୍କର ଯିଏ ଆଇଓଙ୍କୁ ଚାର୍ଜସିଟ୍ ଫାଇଲ ତାଙ୍କୁ ସବମିଟ କରିବା ପାଇଁ ଏବଂ ସେ ଟ୍ରାଏଲକୁ ଆସିଲା ବେଳକୁ ଆହୁରି 2 ବର୍ଷ ଲାଗିବ, ଟ୍ରାଏଲ ସରିଲା ବେଳକୁ 5 ବର୍ଷ ଲାଗିବ। ମୁଁ ଭିଜିଲାନ୍ସ ଡିପାର୍ଟମେଣ୍ଟରେ ଥିଲି, ମୁଁ ଯୋଉ କେସ୍ ଚାର୍ଜସିଟ୍ ଦେଇଥିଲି ତାର 20 ବର୍ଷ, ଆପଣ ବିଶ୍ୱାସ କରନ୍ତୁ, ସଂଖ୍ୟା ମନେ ରଖନ୍ତୁ, 20 ବର୍ଷ। 20 ବର୍ଷ ପରେ ମଧ୍ୟ ମୁଁ ଯାଇଥିଲି କୋର୍ଟକୁ ସାକ୍ଷୀ ଦେବା ପାଇଁ, ରିଟାୟାରମେଣ୍ଟର 10 ବର୍ଷ ପରେ। ଆପଣ ଚିନ୍ତା କରିପାରୁଛନ୍ତି, ଯଦି ଏଇଭଳିଆ ଟ୍ରାଏଲ ହେବ ତାହେଲେ କେମିତି ଆପଣ ଜାଣିବେ କିଏ କାହିଁକି ବା ଟ୍ରାକ୍ ରଖିବେ? ଏଇ ଲୋକଟି ଯିଏ ହେଲା ତାକୁ 6 ମାସ ପରେ ଭିଜିଲାନ୍ସ କାହିଁକି ପ୍ରୋସିଜିଅର ସେଇଆ ଭିଜିଲାନ୍ସ ଡିପାର୍ଟମେଣ୍ଟର ମୁଁ ଦୋଷ କଥା କହୁନି।
ତେବେ ଲମ୍ବା ପ୍ରୋସେସ ଯୋଉ ରହୁଛି, କୋଉଠି ନା କୋଉଠି ବଡ ତ୍ରୁଟି ରହୁଛି, ଯାହା ଆପଣ ପରିବର୍ତ୍ତନ ପାଇଁ ମଧ୍ୟ କହିଛନ୍ତି ସାର୍। କିନ୍ତୁ ଆଉ ଗୋଟେ କଥା ସାର୍ କହିବା, ବର୍ତ୍ତମାନ ଯେତେବେଳେ ଏତେ ଘଟଣା ସାମ୍ନାକୁ ଆସୁଛି ସାର୍, କଣ କରାଯିବା ଦରକାର ଯାହାଫଳରେ କି ଦୁର୍ନୀତି ମୁକ୍ତ ହେବ ଓଡ଼ିଶା ସାର୍?
ଦେଖନ୍ତୁ, ଗୋଟିଏ କଥା, ଆପଣ ଯୋଉଦିନ ପର୍ଯ୍ୟନ୍ତ ଆପଣଙ୍କର ରାଜନୈତିକ ବ୍ୟକ୍ତିମାନେ ଭୋଟ ଗୋଟିଏ ପାଇବା ପାଇଁ ଟଙ୍କା ଦଉଥିବେ ଏବଂ ଆମେ ସବୁ ଭୋଟର୍ସ ମାନେ ଟଙ୍କା ନଉଥିବା, ସେଦିନ ପର୍ଯ୍ୟନ୍ତ ଆପଣଙ୍କର ଇଏ ଦୁର୍ନୀତି କେବେ ଲୋପ ପାଇବ ନାହିଁ। ଏଇଭଳିଆ ପ୍ରହସନ ସବୁ ଆମେ ମଝିରେ ମଝିରେ ଦେଖୁଥିବା। ଏଇଭଳିଆ ଗୋଟିଏ 15 ଦିନରେ ମାସରେ ଗୋଟିଏ ସରକାରୀ ବାବୁକୁ ଧରୁଥିବେ, କହିବେ ଏଇଭଳିଆ 2 କୋଟି ସିଜର ହେଲା, ଲୋକରେ ବାହାରିଲା, ଏଇଭଳିଆ ଚାଲିଥିବ ଇଏ। କିନ୍ତୁ ଦୁର୍ନୀତି ତା ବାଟରେ ଯେମିତି ଚାଲିବା କଥା ସିଏ ବି ସେମିତି ଚାଲିଥିବ।
ନିହାତି ଭାବେ।
ଯୋଉଟା ବର୍ତ୍ତମାନ ହଉଛି, ଯୋଉଟା ବର୍ତ୍ତମାନ ହଉଛି, ଆପଣ ଧରା ପଡୁଛନ୍ତି। ଏଇଟା କଣ ଆଜିର କଥା? ଇଏ ଧରା ପଡିଲେଣି, ଇଏ 2 ବର୍ଷ, 3 ବର୍ଷ, 4 ବର୍ଷ ହେଲା ଭିଜିଲାନ୍ସ ଏଇଭଳିଆ ଧରୁଛନ୍ତି। ଆଗରୁ ମଧ୍ୟ ଧରି ଆସୁଛନ୍ତି, ଆଗରୁ ବି ଏଇଭଳିଆ କେସ୍ ହଉଥିଲା। କିନ୍ତୁ ଦୁର୍ନୀତିରେ ତ ଲୋପ କମୁନାହିଁ, ରାଦର ବଢୁଛି।
ଆଜ୍ଞା, ତାହେଲେ ଆପଣଙ୍କ କହିବା କଥା, ପୂର୍ବରୁ ଯାହା କହିସାରିଛନ୍ତି ଶରତ ସାର୍, କି ପରିବର୍ତ୍ତନର ଆବଶ୍ୟକତା ରହିଛି ଏବଂ ଆହୁରି କିଛି ସରକାରଙ୍କ ଦ୍ୱାରା ମଧ୍ୟ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକ ରହିଛି, ପଦକ୍ଷେପ ନେବାର ଆବଶ୍ୟକ ରହିଛି, ଯାହାଫଳରେ କି ଦୁର୍ନୀତି କମ୍ ହୋଇପାରିବ।